ଭାଙ୍ଗିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଛି। ପିସିସି ଓ କାର୍ଯ୍ୟକାରୀ କମିଟି ସମେତ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଓ ମଣ୍ଡଳ ସ୍ତରୀୟ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ତେବେ ପରବର୍ତ୍ତୀ ଜିଲ୍ଲାସ୍ତରୀୟ କମିଟି ଗଠନ ହେବା ଯାଏଁ ବର୍ତ୍ତମାନ ଜିଲ୍ଲା ସଭାପତିଙ୍କୁ କାମଚଳା ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ଚଳିତ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ଦଳରେ ଅସନ୍ତୋଷ ଲାଗି ରହିଥିଲା। ଏହାରି ଉପରେ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି ଏଆଇସିସି। ଓଡ଼ିଶା ପ୍ରଦେଶ କଂଗ୍ରେସର ସମସ୍ତ କମିଟି ଭଙ୍ଗ ନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ 24 ବର୍ଷର ବିଜେଡି ସରକାର ଭାଙ୍ଗିଛି। ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାରକୁ ଆସିଛି। ହେଲେ ବିଜେଡି ଓ ବିଜେପି ମଧ୍ୟରେ ଥିବା ଅଘୋଷିତ ମେଣ୍ଟକୁ ପ୍ରସଙ୍ଗ କରିଥିଲା କଂଗ୍ରେସ, ଯାହାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାରେ ଅସଫଳ ହୋଇଥିଲା ଦଳୀୟ ନେତୃବୃନ୍ଦ। ତେବେ ନିର୍ବାଚନ ଫଳାଫଳ ଦଳ ପାଇଁ ସନ୍ତୋଷଜନକ ହୋଇନାହିଁ। ସେଥିପାଇଁ ଦୀର୍ଘ ଦିନ ଧରି ପ୍ରଦେଶ କଂଗ୍ରେସ ନିଷ୍କ୍ରିୟ ହୋଇପଡ଼ିଥିଲା। ତେବେ ଦଳରେ ଅସନ୍ତୋଷର ନିଆଁ କୁହୁଳିଥିଲା। କିଛି ଛାମୁଆ ନେତାଙ୍କ ବହିଷ୍କାର ପରେ ଖୋଦ୍ ପିସିସି ସଭାପତିଙ୍କୁ ଦଳ ଭିତରେ ଜୋରଦାର ବିରୋଧର ସମ୍ମୁଖୀନ ମଧ୍ୟ କରିବାକୁ ପଡ଼ିଥିଲା। ଆଉ ଏସବୁ ଓଡ଼ିଶାରେ କଂଗ୍ରେସର ସ୍ଥିତିକୁ ଅତ୍ୟନ୍ତ ବିପର୍ଯ୍ୟୟ ଆଡ଼କୁ ଠେଲି ଦେଇଥିଲା। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ପୂର୍ବରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହୋଇଥିଲା। ଏବେ ପ୍ରଦେଶ କଂଗ୍ରେସ କମିଟି ସହ ସମସ୍ତ କାର୍ଯ୍ୟକାରୀ କମିଟି ତଥା ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଓ ମଣ୍ଡଳ ସ୍ତରୀୟ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଅର୍ଥାତ୍ ଓଡ଼ିଶା କଂଗ୍ରେସର ଖୁବ୍ ଶୀଘ୍ର ହେବ ନବକଳେବର। ନୂଆ ପିସିସି ସମେତ ତୃଣମୂଳ ସ୍ତରରୁ ନୂଆ କମିଟି ଗଠନ କରାଯିବ ବୋଲି ସୂଚନାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।